କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଓସେପା ଅଫିସ ଆଗରେ ଶହ ଶହ ପରୀକ୍ଷାର୍ଥୀ। କେଉଁ ଆଧାରରେ କନିଷ୍ଠ ଶିକ୍ଷକଙ୍କ ପାଇଁ ହୋଇଥିବା ପରୀକ୍ଷା ଫଳ ପ୍ରକାଶ ପାଇଛି, ତାହା ଜାଣିବା ପାଇଁ ଓସେପା ଅଫିସ ସାମ୍ନାରେ ଭିଡ଼ ଜମିଛି। କାହାର କେତେ ମାର୍କ ରହିଛି ଜାଣିବା ପାଇଁ ଆରଟିଆଇରେ ଆବେଦନ କରିବାକୁ ଚାହୁଁଛନ୍ତି ପରୀକ୍ଷାର୍ଥୀ। 20,000 ପଦବୀ ପାଇଁ ଆବେଦନ କରିଥିଲେ 93,000 ପରୀକ୍ଷାର୍ଥୀ। ପରୀକ୍ଷା ପରେ ମାତ୍ର 18,000 ଯୋଗ୍ୟ ବିବେଚିତ। ଉଠିଲା ପ୍ରଶ୍ନ, କାହିଁକି ସମସ୍ତ ପଦବୀ ପୂରଣ ପାଇଁ ନିଆଗଲାନି ପଦକ୍ଷେପ? ଜଣେ ପ୍ରାର୍ଥୀ ଦୁଇ ଦୁଇଟି ନିଯୁକ୍ତି ପାଇଥିବା ଅଭିଯୋଗ। ଆସନ୍ତା 20 ଓ 21 ତାରିଖରେ ଡକୁମେଣ୍ଟ ଭେରିଫିକେସନ ଥିବାବେଳେ କେଉଁ ଆଧାରରେ ନିଯୁକ୍ତି ଦିଆଯାଇଛି ନ ଜଣାଇଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ଚାକିରି ଆଶାୟୀ।
କି ଯଦି ଓସେପା ଯେଉଁ ସିଲେକ୍ସନ୍ କରିଛି, ସେ କେଉଁ ବେସିସ୍ରେ ସିଲେକ୍ସନ୍ କରୁଛି ଏବଂ ମୁଁ ପର୍ସନାଲି ମାର୍କ ମାଗୁଛି, ମୁଁ କେତେ ମାର୍କ ରଖିଛି ଆଉ କାଟାଗୋରୀ ୱାଇଜ୍ ସେ କ'ଣ କ'ଣ କଟଅଫ୍ ନେଇଛି, ସେ ଡାଟା ମାଗୁଛି। ଏବଂ ତା ସହିତ ମଧ୍ୟ ମୁଁ ର ଡାଟା ମାଗିଛି, ନର୍ମାଲାଇଜ୍ ସ୍କୋର ଯେଉଁ ନର୍ମାଲାଇଜ୍ କରିଛି, ମୋର ର ମାର୍କ କେତେ ଥିଲା, ନର୍ମାଲାଇଜ୍ ମାର୍କ କେତେ ଥିଲା, ମୁଁ ପର୍ସନାଲି ମୋର ଏଇ ଡାଟା ହିଁ ମାଗୁଛି।
ଓଏସଏସସି ହଉ, ଟ୍ରିପୁଲ୍ ଏସ୍ ସି ହଉ, ସେମାନେ କୌଣସି ସାର୍ଟିଫିକେଟ୍ ସ୍କାନ୍ ନେଇଥାନ୍ତି କି ଅଲଗା କୌଣସି ଡାଟା ନେଇଥାନ୍ତି, କିନ୍ତୁ ଏଇ ନିଯୁକ୍ତି ପ୍ରକ୍ରିୟାରେ ଇଏ ଏମିତି କୌଣସି ସିଷ୍ଟମ୍ ରଖିଲେନି ଯେ କି ଗୋଟେ ଫେକ୍ କ୍ୟାଣ୍ଡିଡେଟ୍କୁ ଏଥିରୁ ବାଦ ଦିଆଯାଇପାରିବ। ସେଇଥିପାଇଁ ଏଇ ଯେଉଁ ଯାହା ବି ପ୍ରୋବ୍ଲେମ୍ ହେଲା, ବର୍ତ୍ତମାନ ଆମେମାନେ ହିଁ ଭୋଗିବାକୁ ଯାଉଛୁ ଆଜ୍ଞା।
ଯେତେବେଳେ ମୁଁ 20,000 ପ୍ରାର୍ଥୀ ଆଣୁଛି, ସେତେବେଳେ ମୁଁ ନେଇଛି 18,759 ଜଣ ଏବଂ ସେ ପ୍ରାର୍ଥୀମାନଙ୍କ ଭିତରେ ଯେଉଁମାନଙ୍କୁ ସୁପ୍ରିମକୋର୍ଟ ଅଯୋଗ୍ୟ କହିଛନ୍ତି, ସେମାନେ ଅଯୋଗ୍ୟ ଅଛନ୍ତି। ସେ ପ୍ରାର୍ଥୀ ଭିତରେ ଯେଉଁମାନଙ୍କୁ ସୁପ୍ରିମକୋର୍ଟ ପେପର 1 ଅଯୋଗ୍ୟ କହିଛନ୍ତି, ସେମାନେ ଅଛନ୍ତି ଏବଂ ଗୋଟିଏ ପ୍ରାର୍ଥୀ ଦୁଇଟା ପେପରରେ ପାଇଛି। ଆପଣ 5,000, 4,000 ପିଲା ଅଛନ୍ତି ଯେଉଁମାନଙ୍କୁ ଦୁଇଟା ପେପର ଦିଆଯାଇଛି, ପେପର 1, ପେପର 2 ଦୁଇଟାରେ ପରୀକ୍ଷା ହେଉଥିଲା। ଗୋଟିଏ ପିଲା ଦୁଇ ଆଡ଼େ କେମିତି ଚାକିରି କରିବ?
ଯେଉଁ 20,000 ନିଯୁକ୍ତି କଥା ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଯେଉଁ ମିଛ ପ୍ରହସନ କରୁଛନ୍ତି, ଆମେ 20,000 ଶିକ୍ଷକ ନିଯୁକ୍ତି ଦେଉଛୁ, ସେଇ 20,000 ପୂରଣ କରନ୍ତୁ। ବର୍ତ୍ତମାନ ଗୋଟିଏ ପିଲାକୁ ଦୁଇ ଦୁଇଟି ଚାକିରି ଦିଆଯାଇଛି। ନଚେତ ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ, ମହାମହିମ ରାଜ୍ୟପାଳଙ୍କର ଦ୍ୱାରସ୍ଥ ହେବୁ। ଆମେ ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ କରେଇ ଦେବୁ ନାହିଁ।
ଏପରିକି ବିନା ଯାଞ୍ଚରେ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଦିଆଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଓସେପା ଅଫିସ ଆଗରେ ପିଲାଙ୍କ ଭିଡ଼ ପରେ 5 ଜଣିଆ ପ୍ରତିନିଧି ଦଳ ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି। ସେଥିରେ କୌଣସି ସୁଫଳ ନ ପାଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଓସେପା ଅଫିସରୁ ଲମ୍ବା ଲାଇନରେ ଯାଇଥିଲେ ପରୀକ୍ଷାର୍ଥୀ। ଡିସିପି ପ୍ରତୀକ ସିଂ ସେମାନଙ୍କ ସହ ଆଲୋଚନା କରିବା ପରେ ସ୍କୁଲ ଓ ଗଣଶିକ୍ଷା ସଚିବଙ୍କ ଏକ ଟିମ୍ ଏ ସମ୍ପର୍କରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଲୋୟର ପିଏମ୍ଜିରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଚାକିରି ଆଶାୟୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।